ଭୁବନେଶ୍ୱର ଶିଶୁପାଳଗଡ଼ ସ୍ଥିତ ବେଦାନ୍ତ ବିଜ୍ଞାନ ଗୁରୁକୁଲମ ପରିସରରେ ଓଡ଼ିଶାର ବୃହତ୍ତମ ସାଧୁସନ୍ଥ ସଂଗଠନ ସନାତନ ସନ୍ଥ ସମାଜର ଦଶମ ବାର୍ଷିକ ସମ୍ମିଳନୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବେଦାନ୍ତ ବିଜ୍ଞାନ ଗୁରୁକୁଲମ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସନାତନ ସନ୍ଥ ସମାଜର ଅଧ୍ୟକ୍ଷ ସ୍ୱାମୀ ଭାଗବତ ନନ୍ଦ ସରସ୍ୱତୀ ଏହି ସମ୍ମିଳନୀରେ ପୌରୋହିତ୍ୟ କରିଥିଲେ। ଓଡ଼ିଶା ତଥା ଓଡ଼ିଶା ବାହାରୁ ବିଭିନ୍ନ ସମ୍ପ୍ରଦାୟର ଅଗଣିତ ସାଧୁସନ୍ଥ, ସନ୍ନ୍ୟାସୀ, ବ୍ରହ୍ମଚାରୀ ଓ ମହନ୍ତ ମହାରାଜମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଥିଲେ। ପ୍ରାରମ୍ଭରେ ବେଦପାଠ କରାଯିବା ସହ ସାମ୍ପ୍ରତିକ ସମାଜରେ ସନାତନ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ସୁଚିନ୍ତିତ ସୁସଂଗଠିତ ଖସଡ଼ା ପ୍ରସ୍ତୁତି, ଏକ ସଚେତନତାଶୀଳ ତଥା ହିନ୍ଦୁତ୍ୱ ଭାବାବେଗ ଆଧାରରେ ବ୍ୟକ୍ତିତ୍ୱର ବିକାଶ, ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଓ ତାର ମୂଲ୍ୟବୋଧ ସମ୍ପର୍କ ଦିଗ୍ଦର୍ଶନ, ଦୈନିକ ଜୀବନରେ ବେଦ ଉପନିଷଦର ଉପଦେଶ ଓ ନିର୍ଦ୍ଦେଶ ପାଳନ ଏବଂ କରୋନା ପୀଡ଼ିତ ତଥା ପଛୁଆ ବର୍ଗଙ୍କୁ ଯଥାସାଧ୍ୟ ସହାୟତା ଯୋଗାଇ ଦେବା ନିମନ୍ତେ ଓଡ଼ିଶା ଉତ୍ଥାନ ମଞ୍ଚର ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଚୟନ କରାଯିବା ସହ ଏହି ସମସ୍ତ କାର୍ଯ୍ୟରେ ସାଧୁ ସନ୍ଥମାନଙ୍କର ଭୂମିକା କିପରି ରହିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହି ଅବସରରେ ସନ୍ଥ ସମାଜର ମୁଖ୍ୟ ପତ୍ର ହିତେରତାର ଦଶମ ସ୍ମରଣିକା ଲୋକାର୍ପଣ, ପ୍ରସାଦ ସେବନ, ସାଧୁସନ୍ଥମାନଙ୍କୁ ଶୀତବସ୍ତ୍ର, ମାସ୍କ ଓ ପ୍ରତୀକ ଆଦି ବିତରଣ କରାଯାଇଥିଲା। ସନାତନ ସନ୍ଥ ସମାଜର କାର୍ଯ୍ୟକାରିଣୀ ସଂଘ ଓଡ଼ିଶା ଉତ୍ଥାନ ମଞ୍ଚର ଡକ୍ଟର ବିଶ୍ୱନାଥ ରଥ ଏବଂ ସମସ୍ତ କର୍ମକର୍ତ୍ତା, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ଶ୍ରୀଯୁକ୍ତ ବାବାଜୀ ଚରଣ ବିଶ୍ୱାଳ, ଗୁରୁକୁଲମର ଟ୍ରଷ୍ଟି ଶ୍ରୀ ଆଲୋକ ଦାସ, ଶିଶିର ଜେନା, ଶିକ୍ଷକ ଶ୍ରୀ ପ୍ରଦ୍ୟୁମ୍ନ ଦାସ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସାଧୁସନ୍ଥମାନଙ୍କୁ ସହାୟତା ପୂର୍ବକ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସଭାପତି ତଥା ଅଧ୍ୟକ୍ଷ ସ୍ୱାମୀ ଶ୍ରୀ ଭାଗବତାନନ୍ଦ ସରସ୍ୱତୀ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ ସହ ଜଗତ କଲ୍ୟାଣ ନିମନ୍ତେ ସାମୂହିକ ସ୍ୱସ୍ତି ମନ୍ତ୍ର ପାଠ ଓ କରୋନା ମହାମାରୀର ସମ୍ପୂର୍ଣ୍ଣ ବିଲୋପ ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।